ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ନୂଆ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍, ସେଇ ଭଗ୍ନ ସଂଖ୍ୟା, ଯାହାକି ରହିବ ଷଷ୍ଠ ଶ୍ରେଣୀର ପଞ୍ଚମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 5.6। ଯଦି ଆପଣ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଠିକ୍ ଅଛି। ପଞ୍ଚମ ଅଧ୍ୟାୟର ଯେଉଁ ଆମେ କହିବା ଅଭ୍ୟାସ 5.6 ପଢ଼ିବା ଆଗରୁ ଆଗେ ଜାଣିବା ଯେ ଭଗ୍ନାଂଶ କହିଲେ କ'ଣ ବୁଝିବା, ସଦୃଶ ଭଗ୍ନାଂଶ କ'ଣ, ଏଗୁଡ଼ିକ କିଛି ଉଦାହରଣ, ଅସଦୃଶ ଭଗ୍ନାଂଶ, ଭଗ୍ନାଂଶ ତୁଳନା, ଏକକ ଭଗ୍ନ ସଂଖ୍ୟା। ଠିକ୍ ଅଛି, ଆଗେ ପଢ଼ିବା ଭଗ୍ନାଂଶ କ'ଣ। ପ୍ରଥମ କଥା ଉଠେ ଯେ ପିଲାମାନେ, ଆପଣ ପ୍ରଥମେ ପଢ଼ିବା ଆଗରୁ ଜାଣିବା ଦରକାର, ଯେହେତୁ ଆମେ ଏଠି ଭଗ୍ନ ସଂଖ୍ୟା ପଢ଼ୁଛେ, ମିନ୍ସ ଭଗ୍ନାଂଶ ପଢ଼ୁଛେ, ତେଣୁ ଭଗ୍ନାଂଶ କ'ଣ ନା କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାର କିଛି ଅଂଶ। ମିନ୍ସ ମନେକର କହିବା, ଦେଖନ୍ତୁ ପିଲେ, ଇଏ ମନେକର ଗୋଟେ ନିର୍ଦ୍ଦିଷ୍ଟ ସ୍କେଲ୍ ଅଛି, ଆମେ ସ୍କେଲ୍କୁ ଚାରି ଭାଗ କରିଦେବା। ମନେକର 1, 2, 3, 1, 2, 3, 4, ଚାରି ଭାଗ କରିଦେଲେ ଏବଂ ମୁଁ ଦୁଇ ଭାଗକୁ ବର୍ତ୍ତମାନ କ'ଣ କରିବି ନା ମୁଁ ସେଡ଼ ତିଆରି କରିଦେବି। ଠିକ୍ ଅଛି। ସେଡ଼ ହେଲା ପରେ ଦେଖ, ମୋର ଏଠି କେତେଟା ଅଂଶ ଥିଲା ନା ଚାରିଟା ଅଂଶ। ମୁଁ ବୋଧେ କେତୋଟି ଅଂଶକୁ ସେଡ଼ କରିଛି ନା ଦୁଇଟା ଅଂଶକୁ। ବୋଧେ 2/4 ଗୋଟେ ଭଗ୍ନାଂଶ, ଗୋଟେ ଭଗ୍ନାଂଶ। କିମ୍ବା ମୁଁ ଗୋଟେ ସାର୍କେଲଟା କରୁଛି ଏବଂ ସାର୍କେଲକୁ ମୁଁ ସମ୍ପୂର୍ଣ୍ଣ ଭାବେ ତିନି ଭାଗଟା କରିବି। ଠିକ୍ ଅଛି। ଏବଂ ଗୋଟେ ଭାଗକୁ ମୁଁ କ'ଣ କରିବି, ସ୍କେଚ୍ କରିଦେବି। ଠିକ୍ ଅଛି। ଏବେ ଯେଉଁ ଫୁଲ୍ ଯେଉଁ ଅଂଶଟା ଥିଲା, କେତେଟା ଅଂଶ ଥିଲା ନା ତିନିଟି ଅଂଶ ଥିଲା। କେତୋଟି ସ୍କେଚ୍ କରିଛି ନା ଗୋଟିଏ ଅଂଶ ସ୍କେଚ୍ କରିଛି, ତ 1/3। ଏବଂ ଏଭଳି ସଂଖ୍ୟାକୁ ମିନ୍ସ ଆମେ ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଲବ ବାଇ ହରରେ ପ୍ରକାଶ କରୁଛେ ଏବଂ ଏଇ ଲବ ହର ବା ଲବ ବାଇ ହର is equal to ଆମେ କହିବା ଭଗ୍ନାଂଶ। ଏବେ ପରବର୍ତ୍ତୀ କ୍ୱେଶ୍ଚନ ଆସିବ ସଦୃଶ ଭଗ୍ନାଂଶ। କ'ଣ ଆସିବ? ସଦୃଶ ଭଗ୍ନାଂଶ, ଯାହାକି ପିଲା ଆପଣମାନେ ପୂର୍ବ କ୍ଲାସ୍ ମାନଙ୍କ ପଢ଼ି ଆସିଛ। 4 ଓ 5ର ଯେଉଁ ସଦୃଶ ଭଗ୍ନାଂଶ ଅର୍ଥ ସମହର ବିଶିଷ୍ଟ ଭଗ୍ନ ଅଂଶ। ତ ମନେକର ଗୋଟେ ସଂଖ୍ୟା ଅଛି 2/3, 4/5, ଆଉ ଗୋଟେ ଅଛି 3/6। ଠିକ୍ ଅଛି। ଏବଂ ତମେ ଦୁଇଟାକୁ ମୁଁ ଦେଖିବି ଏବଂ ଏଇ 3/6କୁ ସହିତ ମୁଁ ଆଉ ରଖିବି କ'ଣ ନା 4/6। ଠିକ୍ ଅଛି। ମୁଁ ରଖିଲି 2/3, ଆଉ ଗୋଟେ 4/5, ଗୋଟେ 3/6, ଦେନ୍ 4/6। ତ ନିଶ୍ଚିତ ଭାବେ ମୁଁ ଏଠି ଦେଖନ୍ତୁ, ଯେଉଁ ପ୍ରଥମ ଯେଉଁ ଦୁଇଟି ନମ୍ବର ଲେଖିଛି, ଲବହର ଲବହର, ଦ୍ୱିତୀୟ ଅଛି ଲବହର ଲବହର, ବଟ୍ ଆଗ ଡିଫରେନ୍ସ ଅଛି କ'ଣ ନା ଡିଫରେନ୍ସ ବି ଦେଖ, ଏଠି ହର ଗୁଡ଼ିକ ଅସଦୃଶ। କ'ଣ ଅଛନ୍ତି? ଅସଦୃଶ। ବଟ୍ ଏଠି ହର ଦ୍ୱୟ କ'ଣ ଅଛନ୍ତି? ସଦୃଶ। ଯେହେତୁ ସଦୃଶ, ତାକୁ କହିବା ସଦୃଶ ଭଗ୍ନାଂଶ। ଯେହେତୁ ଏଠି ହର ଅସମାନ ଅଛି, ତାକୁ ଆମେ ଅସଦୃଶ ଭଗ୍ନାଂଶ। ତ ଏଠି ଆମମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ସାର୍, ସଦୃଶ ଭଗ୍ନାଂଶ ଆପଣ ଆମେ କହିବା ପାଇଁ ଚାହୁଁଛନ୍ତି ଯେ କେବଳ ଯାହାକି ହର ରହିବ ସମାନ ତାକୁ ଆମେ କହୁଛେ ସଦୃଶ ଭଗ୍ନାଂଶ, ଯାହାର ହର ଗୁଡ଼ିକ ଅସମାନ ତାକୁ ଅସଦୃଶ ଭଗ୍ନାଂଶ। କ'ଣ ସାର୍, ଅସଦୃଶ ସଦୃଶ କରିପାରିବାନି? ପାରିବା। କାହିଁକି ପାରିବାନି? ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣଙ୍କ ପାଖରେ ଅଛି ଆପଣଙ୍କ ପପୁ ସାର୍, ପ୍ରିୟ ସାର୍। ଏ ଯେଉଁ 2/3, 4 ବାଇ ମୁଁ ମଧ୍ୟ ସଦୃଶ ଭଗ୍ନାଂଶ କନଭର୍ଟ କରିବି। ଦେଖ, ଏଠି 3 ଓ 5ରେ ଯଦି ମୁଁ ଏଠି ଲସାଗୁଟେ ବାହାର କରୁଛି, ତ ଲସାଗୁ ନିଶ୍ଚିତ 15 ରହୁଛି। ତ ମୁଁ ବର୍ତ୍ତମାନ କ'ଣ କରିବି ନା 2/3ରେ ମୁଁ 5 ଗୁଣିବି, ଉପରେ ମଧ୍ୟ 5 ଗୁଣିବି ଏବଂ 4/5ରେ ମୁଁ 3 ଗୁଣିବି, ଉପରେ ବି 3 ଗୁଣିଦେବି। ରହିଲା କେତେ? ଇଏ 10/15, ଇଏ ରହିଲା ଆପଣଙ୍କ 12/15। ଏବେ ଦେଖ, ଏଇ ଯେଉଁ ଦୁଇ ସଂଖ୍ୟା ଯୋଡ଼ା, ଯାହାକି 10/15, 12/15, means 15 15 ସମ ଅଛି, ଅତଏବ ଏହା ମଧ୍ୟ ଗୋଟିଏ ସଦୃଶ ଭଗ୍ନାଂଶ। ତ ପରବର୍ତ୍ତୀ କ୍ୱେଶ୍ଚନ ଆସୁଛି କ'ଣ ନା ଭଗ୍ନାଂଶର ତୁଳନା। ଅସଦୃଶ ପଡ଼ିଲେ ତ ଭଗ୍ନାଂଶ ତୁଳନା। ତୁଳନା ଅର୍ଥ ତୁଳନା ହେଉଛି ଗୋଟିଏ ସହିତ ଗୋଟିଏକୁ ଆମେ କମ୍ପାରିଜନ କରିବା। ମିନ୍ସ ମୁଁ ଯେମିତି କହିବି, ମନେକର ମୁଁ ଆପଣଙ୍କ ପାଖରେ ଆଉ ଗୋଟେ ଉଦାହରଣ ରଖିବି, 2/3କୁ ମୁଁ 4/5, ଆଙ୍କ ଯଦି ମୁଁ କମ୍ପାରିଜନ୍ କରିବି, କମ୍ପାରିଜନ୍ ମିନ୍ସ କ'ଣ? ତୁଳନା କରିବି ନା ଆଙ୍କ ଯେ ବଡ଼ କିଏ ଓ ସାନ କିଏ। ତ ଏଠି ନିଶ୍ଚିତ ଭାବେ ବଡ଼ କିଏ ରହିବ? ଦେଖନ୍ତୁ ଏଠି 5 ଦୁନେ 10, 4 3 12, ନିଶ୍ଚିତ ବଡ଼ ଅଛି। ତ 4/5ଟା ଗ୍ରେଟର ଦେନ୍ କାହାଠାରୁ ନା 2/3 ଠାରୁ। ତ ଇଏ ହେଲା ଆପଣଙ୍କ କ'ଣ ନା କମ୍ପାରିଜନ୍, ମିନ୍ସ ଆମେ ଭଗ୍ନାଂଶର ତୁଳନା। ବା ଆମେ ଆଉ ଗୋଟେ ଏମିତି ନେଇପାରିବା, ମନେକର ଦେଖନ୍ତୁ ଇଏ ଗୋଟେ ସ୍କେଲ୍, ଆକୁ ମୁଁ ସମାନ 3 ଭାଗ କରିଛି। ଇଏ ଗୋଟେ ସ୍କେଲ୍, ଆକୁ ସମାନ ମୁଁ 4 ଭାଗ କରିଛି, 5 ଭାଗ କରିଛି। ଇଏ ଗୋଟେ ସ୍କେଲ୍, ଆକୁ ସମାନ ମୁଁ 4 ଭାଗ କରିଛି। ଠିକ ଅଛି। ଏଠି ଦେଖନ୍ତୁ ମୁଁ ଗୋଟିଏ ସ୍କେଚ୍ କଲି, ଏଠି ବି ଗୋଟିଏ ସ୍କେଚ୍ କଲି, ଏଠି ବି ଗୋଟିଏ ସ୍କେଚ୍ କଲି, ବଟ୍ ଏଇଟା କେତେ ଅଛି ଆପଣଙ୍କର? 1/3, ଇଏ 1/5, ଇଏ 1/4। ମିନ୍ସ ଇଏ 4 ଭାଗରୁ ଭାଗେ, ଇଏ 5 ଭାଗରୁ ଭାଗେ, ଇଏ 3 ଭାଗରୁ ଭାଗେ। ମିନ୍ସ ଏଇ ଯେ according to in that example are the mostly for the ଭଗ୍ନାଂଶର ତୁଳନା, ବା ଆମେ କହିବା ଦ ସମ୍, ବା ଆମେ ଦ ସମ୍ ଅଫ୍ ଡିଫରେନ୍ସ, ବା ଆମେ କହିବା ଯାହାକି ଆମେ କହିବା କାହା ସହିତ ନା ଗୋଟେ ଭଗ୍ନାଂଶ ସହିତ ଆଉ ଏକ ଭଗ୍ନାଂଶକୁ ଯେତେବେଳେ ଆମେ ତୁଳନା କରୁଛେ, ଆପଣଙ୍କ ନିର୍ଦ୍ଦିଷ୍ଟ ଇନ୍ that ୱେରେ ଆମେ କ'ଣ କରିବା, ତୁଳନା କରିପାରିବା। ଇଏ ହେଉଛି ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ କ'ଣ ନା ଏକକ ଭଗ୍ନାଂଶ ହେଉଛି ଯେତେବେଳେ ଆମେ ସାଧାରଣତଃ ଲବକୁ ଆମେ କନଷ୍ଟାଣ୍ଟ ରଖିବା। କନଷ୍ଟାଣ୍ଟ ମିନ୍ସ କ'ଣ ନା ଏକ ରହିବ। ମିନ୍ସ ଆମେ କହିବା ଦେଖ ଯେମିତି ଲେଖା ହେଇଛି 1/3, 1/4, 1/5। ଯେଉଁ ମୁଁ ନେଲି ମୁଁ 1/3, 1/4, 1/5 ନେଲି, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଏକକ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା। ଠିକ ଅଛି। ତ ଇଏ ଥିଲା ଆପଣଙ୍କର ଷଷ୍ଠ ଶ୍ରେଣୀର ଯାହାକି ଆମେ କହିବା ଅଭ୍ୟାସ କାର୍ଯ୍ୟ 5.6ର ଭଗ୍ନାଂଶ କ'ଣ, ସଦୃଶ କ'ଣ, ଅସଦୃଶ କ'ଣ, ଭଗ୍ନାଂଶ ତୁଳନା କ'ଣ, ଏକକ ଭଗ୍ନ ସଂଖ୍ୟା। ଠିକ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜି ଏକ ନୂଆ ଝକାସ କ୍ଲାସ୍, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 5.6 1, 2 ଆଣ୍ଡ 3 ନମ୍ବର। ଅଭ୍ୟାସ କାର୍ଯ୍ୟ 5.6 ଯାହାକି ରହୁଛି ଆପଣଙ୍କର ଷଷ୍ଠ ଶ୍ରେଣୀ। ଠିକ ଅଛି। ତ ପ୍ରଥମେ ଦେଖନ୍ତୁ ଆମ ପାଖରେ 1 ନମ୍ବର କ୍ୱେଶ୍ଚିନ୍ଟି କହିଛି ନା ନିମ୍ନ ଭଗ୍ନାଂଶ ମଧ୍ୟ ତୁଳନା କର। ତ ଭଗ୍ନାଂଶ ତୁଳନା ମାନେ କ'ଣ ଆମେ ଦେଖନ୍ତୁ, ଆମର ଦେଖ ପ୍ରାୟ କ, ଖ ଆଣ୍ଡ ଗ ଏଇ ଯେଉଁ ତିନୋଟି ଯାକ ନମ୍ବର ଅଛି ପ୍ରତ୍ୟେକ ଅଛନ୍ତି ଗୋଟେ ଗୋଟେ ସମୂହର ବିଶିଷ୍ଟ। ତ ସମୂହ ଯେହେତୁ ଅଛି ଆମେ ନିଶ୍ଚିତ ଆମେ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା କିଟା ବଡ଼ ଅଛି କିଟା ସାନ ଅଛି। ତ ଦେଖନ୍ତୁ ଯେତେବେଳେ ସମୂହର ରହିବେ ମାନେ ଆପଣଙ୍କର ଲବ ଉପରେ ବର୍ତ୍ତମାନ କ'ଣ କରିବା, have to given the more focus. ତ 7 ଆଣ୍ଡ 8 ଭିତରେ ବଡ଼ କିଏ ନା 8, ତ ଲେଖିଦେବା କ'ଣ ନା 8/10 is greater than 7/10। ଠିକ ଅଛି। ଖ ମଧ୍ୟ ଆନ୍ସରଟି କ'ଣ ହେବ ନା ଠିକ ସେମିତି 15/26 then greater than 11/26। ଗ ମଧ୍ୟ ଆନ୍ସରଟି କେତେ ହେଇଯିବ ନା 12/105 then 8/105। ଇଏ ହେଲା ଆପଣଙ୍କର ଆନ୍ସର ଗର, ଇଏ ଆନ୍ସର ଖ, ଇଏ ଆନ୍ସର ଆପଣଙ୍କର କ। ଇଏ ଥିଲା ନିମ୍ନ ଭଗ୍ନାଂଶ ତୁଳନା, ଯାହାକି which are the greater number, which are the less number. ଏବେ ଗୋଟେ ଉର୍ଦ୍ଧ୍ୱକ୍ରମେ ସଜାଇ ଲେଖ, ବା ଆମେ ଯାହା କହୁଛେ ଆସେଣ୍ଡିଂ ଅର୍ଡର, ମିନ୍ସ ସାନରୁ ବଡ଼। ଦେଖନ୍ତୁ ପ୍ରତ୍ୟେକ ସମୂହର ଅଛି ଉର୍ଦ୍ଧ୍ୱକ୍ରମେ ସାନରୁ ବଡ଼, ତ ଏଠି ସବୁଠାରୁ ସାନ କିଏ ହେବ ନା 1, ଦେନ୍ ଲେସ୍ ଦେନ୍ କାହାଠାରୁ 3, ଦେନ୍ 5, ସବୁଠୁ ବଡ଼ କିଏ ନା 5। ତ ଲେଖିବା 1/8, then 3/8, then 5/8। Then same the ଖ ମଧ୍ୟ କେମିତି ହେବ ନା ସବୁଠୁ ସାନ କିଏ ଅଛି 5/7, then 10/17, then 12/17। First ହେଉଛି 5/17, 10/17, then 12/17। Number 3 କ'ଣ କହୁଛି ନା ଅର୍ଦ୍ଧକ୍ରମ ସଜାଇ ଲେଖ। ଅର୍ଦ୍ଧ ମିନ୍ସ ଆମେ କହିବା ଡିସେଣ୍ଡିଂ ଅର୍ଡର, ମିନ୍ସ ଆମେ ବଡ଼ରୁ ଲେଖ ସାନ ତକ। ବଡ଼ଟି କିଏ ଅଛି ଦେଖ, ତ ନିହାତି ଆପଣଙ୍କର ଦେଖ 1, 11 ଓ 13 3 ଭିତରେ ଏଠି ବଡ଼ କିଏ ରହିବ? 11 ରହିବ। ତ 11/5, ଦେନ୍ ଆପଣଙ୍କର 3/5, ଦେନ୍ 1/5। ଦେନ୍ ଖ ଯଦି ଆମେ ଯିବା, ଖର କ'ଣ ହେବ ନା ସବୁଠୁ ବଡ଼ କିଏ ଅଛି 15/13, 4/13, ଦେନ୍ 1/13। ଦେଖନ୍ତୁ ପିଲେ, ଇଏ ଥିଲା ଆପଣଙ୍କର ଅଭ୍ୟାସ କାର୍ଯ୍ୟ 5.6।
1 ନମ୍ବର, 2 ନମ୍ବର, 3 ନମ୍ବର, ଯାହାକି ଥିଲା ଷଷ୍ଠ ଶ୍ରେଣୀରେ। ମୁଁ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି, ଏହାର ଅଭ୍ୟାସ କାର୍ଯ୍ୟ ରହିବ 5.7। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଶୁଣନ୍ତୁ ପିଲା, ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କ ସାଥୀମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି, ମୁଁ ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟ ଆପଣମାନଙ୍କ ସହିତ। ଆପଣଙ୍କ ଅପେକ୍ଷାରେ ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।